ଆମେ ତ ଭିତରେ ଯିବୁନୁ, ବାହାରୁ ବାହାରୁ ଯାଉଛୁ ଆମେ।
ଥୋଇ ଦେଇ ଯାଉଛି ଭାଇ। ଜନ୍ମଦିନରେ ତୁ ମେଡିକାଲରେ ଟ୍ରିଟମେଣ୍ଟ ନୋ ସତ। ଷଣ୍ଢ।
ମାନେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଲା ବେଳକୁ ମାନେ ଅନ୍ କରୁଛି, ମୁଁ କହିଲି ହେ, ମୁଁ ତ ବ୍ଲଗ୍ କରିନି।
ମାନେ କେତେବେଳେ ଭାବିଲା ହାକୁଡ଼ି ଗୋଟେ ବାହାରିଲା ବୋଲି ମତେ ବ୍ଲଗଟା ବନେଇବାର ଅଛି, ସେତିକିବେଳେ ତାର ମନେ ପଡ଼ିଲା ମୁଁ ବ୍ଲଗ ବନେଇବି।
So hello, hi, namaskar, Jai Jagannath. Welcome back to my channel Nivea Vlogs. A new and fresh vlog କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। A warm good morning to all of you, and ଆପଣମାନେ ମୋ ବ୍ଲଗ୍ରେ ଫାର୍ଷ୍ଟ ଫାର୍ଷ୍ଟ ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଚାଲନ୍ତୁ ଫାର୍ଷ୍ଟ ପୂଜା ସାରିଦେବା। ପୂଜା ସାରି ସାରିଲା ପରେ ଆଜି ଡେଲି ରୁଟିନ୍ କ'ଣ ହେଉଛି କ'ଣ ନାହିଁ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଚାଲନ୍ତୁ ପୂଜାଟା ଫିନିଶ୍ କରିଦେବା। ଚାଲନ୍ତୁ। Why?
ଯୋଉ ସ୍କୁଲ ପାଇଁ ମୋ ମନଟା ପୁରା
Breakfast, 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 morning breakfast.
already ମୋର ହେଇସାରିଲାଣି।
See, breakfast, Amul କୁ breakfast, breakfast, breakfast. କିଏ ଖାଇବ? ସୋ ସାଙ୍ଗମାନେ, ଏବେ ବ୍ରେକଫାଷ୍ଟଟା ସାରି ଦେଇକି ଏବେ ଆମେ ବାହାରୁଛୁ ଟିକେ ସପିଂ କରିବା ପାଇଁ। ଆକ୍ଚୁଆଲି କାହା ପାଇଁ ସପିଂ ହେଉଛି କ'ଣ, ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଫାର୍ଷ୍ଟ ସପିଂ କରିବା, ତାପରେ ଆମେ କାହାକୁ ନେଇକି ଦେଉଛେ ତାଙ୍କ ଉପରେ ମୁଁ ବହୁତ ଜୋରସେ ରାଗିଛି, because ଏବେ କହିବିନି। ଚାଲନ୍ତୁ ଭିଡ଼ିଓ ଟିକେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। Let's go. Show ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଯାଇଛୁ ଉତ୍କଳ ଗ୍ୟାଲେରିଆରେ। ତ ଚାଲନ୍ତୁ ଯିବା, ଦେଖିବା କି ଏଠିକାର କଲେକ୍ସନ୍ କେମିତି କ'ଣ ସବୁ ଅଛି। ଓଇ। ସୋ ଏବେ ଆମେ କିଛିଟା ଚୁଜ୍ କରିଦେଇଛୁ, ବଟ୍ ଫାଇନାଲ୍ ଏପର୍ଯ୍ୟନ୍ତ ହେଇନି। ତ ଚାଲନ୍ତୁ ଦେଖିବା ଆଉ କ'ଣ କଲେକ୍ସନ୍ ସବୁ ଆସିଛି। ତ ଯାହାଙ୍କ ଉପରେ ଆମେ ରାଗିଛୁ ତାଙ୍କ ପାଇଁ ନେଇଗଲୁ ଆମେ। ଗିଫ୍ଟ ଦେବାର ଅଛି, ତାପରେ ଭଡ଼ାସଟା କାଢ଼ିବାର ଅଛି ରାଗଟା। ଚାଲନ୍ତୁ ଯିବା, ଆଉ କିଛିଟା ନେବାର ଅଛି ଟିକମକ ଟିକମକ ଜିନିଷ, ସେଟା ବି ନେଇଯିବା। ନେଇସାରିଲା ପରେ କାହା ଉପରେ ଆମେ ରାଗିଛୁ ସେଟା ଭିଡ଼ିଓ ଟିକେ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଚାଲନ୍ତୁ। ସୋ ଏଇଠି ବାଟରେ ଆସିଲା ବେଳକୁ ମାଆଙ୍କର ଦର୍ଶନ ହେଇଗଲା। ଆଜି ମଙ୍ଗଳବାର, ଆଉ ବାବାଙ୍କୁ ବି ଏଇଠି ଆପଣମାନେ ଦର୍ଶନ କରିଦିଅନ୍ତୁ। ତ ତାପରେ ଚାଲନ୍ତୁ ଯିବା ମାର୍କେଟ। ତ ସାଙ୍ଗମାନେ, ଏଇଠି ଆମେ ଆସିକି ପହଞ୍ଚିଛୁ ମାର୍କେଟରେ। ମାର୍କେଟରେ କିଛିଟା ଜିନିଷ, ଖୁଚୁରା ଜିନିଷ କିଣିବାର ଥିଲା। ତ ଚାଲନ୍ତୁ କିଣିକି ଯିବା ଲୋକେସନ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ସେଇ ବ୍ୟକ୍ତିଙ୍କ ପାଖରେ। ତ ଆପଣମାନେ ଘର ଦେଖିକି ଜାଣିଦେଇଥିବେ କି ଆମେ କାହା କଥା ଆପଣମାନଙ୍କୁ କହୁଛୁ। ସେଇ ବ୍ୟକ୍ତି ଜଣକ ହେଉଛନ୍ତି କେହି ନୁହଁ,
ଆମ
ଆମେ ତ ଭିତରେ ଯିବୁନୁ, ବାହାରୁ ବାହାରୁ ଯାଉଛୁ ଆମେ।
ଥୋଇ ଦେଇ ଯାଉଛି ଭାଇ।
ଏଇଠି ରହିଲା ତମ ଜିନିଷ, ଆମେ ଯାଉଛୁ। ହଁ।
ଦେଇଛନ୍ତି ତଳେ ଯୋଉ କଣ ଅଙ୍କଲ କହୁଥିଲେ ଶାଗଟା ଦେଇଛନ୍ତି, ଥୋଇ ଦେଇଛି। ଶାଗ ନା କଣ ସେଟା ଜାଣିନି, ସେଟା କଣ ଅଛି?
କେଜାଣି, ମୁଁ ବି ଜାଣିନି।
ହଁ, ଭୂଷା ପତ୍ର।
ଆମେ ଥୋଇ ଦେଇକି ଯାଉଛୁ ହେଲା। ଦେଇ ରଖିଲୁ, ଚାଲ ଏଠି ଥୋଇଲି ମୁଁ ସବୁ। ଆ ଆ ପଳେଇ। ଏଇଠି ସବୁ ଯୋଉ ଅନଉନ, ଏଇଠି ଯୋଉ ଅନଉଛ, ହଁ, ତମେ ଆମେ ତ କିନ୍ତୁ ତମକୁ ଦେଖୁଛୁ। ଦେଇ ଆଇଲୁ, ପଳେଇବା।
ନା ନା, ଜମା ବି କହିନି ଆଣ୍ଟି ଜମା କଥା ହେବିନି।
କାହିଁ କଥା ହବନି?
ନା, ସେ କାହିଁ ମତେ କହିଲେନି କି?
କଟି, ପୁରା କଟି। ନାଇଁ, କାଇଁ କାଇଁ ନାଇଁ ଜମା।
କହିଲେ ଏମିତି ବନେଇକି ଦେଇ ଦଉଛନ୍ତି ସବୁ, ଦେଖିଲା ବେଳକୁ ଆଣ୍ଟି ତାଙ୍କ କଥା ପଡ଼ି କିଛି କହିଲେନି।
ଆମେ actually ରାଗିଥିଲୁ। ସେଇଆ ସେଇଆ। ହଁ, ଆମେ ଆକ୍ଚୁଆଲି ରାଗିଥିଲୁ, କଥା ହେଇନଥିଲୁ, ହେଇ ବି ନଥାନ୍ତୁ।
କହିଲେନି ଆମକୁ, ଜଣେଇଲେନି।
ନାଟ ହଉଛି ଦିଦି।
ଏକ ନମ୍ବର ନାଟ ହଉଛି।
ନାଟ ତ କାହା ବର୍ଥଡେ ଆଉ
କିଛି କହିନି ଲୋ।
ଫ୍ରାଏ ରାଇସ୍।
କିଛି ମୁଁ କହିନି।
କୋବି ଆଳୁ ପୁରୀ। ମଙ୍ଗଳବାର ଯେହେତୁ ବିନା ପିଆଜ ରସୁଣ।
ସୋନାଲି ଜମା ଆଇଁଷ ଅଛି।
ମାମାଲି ତ ଭିଡ଼ିଓ ଦେଖୁ, ମାମାଲି ତ ରାଗିବ। ମାମାଲି ତ ଦିଦି ଉପରେ ରାଗିବ ସିଓର। କୋଉ ସବୁବେଳେ ଗଲେ ତୁ ଖାଲି ତାଙ୍କ ଘରେ ଆଇଁଷ ଖାଇବୁ, ମତେ ଦେଉ, ମତେ ଆଣୁ।
ଛୋଟର ଏକ୍ଜାମ୍ ସରୁ, ଗୋଟେ ଭଲ ଟ୍ରିଟ୍ଟେ ମିଳିବ ଛୁଟିକି। ଆଉ ସାଲାଡ଼ ଖା, ସାଲାଡ଼ ଖା, ଗୋରା ଗ୍ଲୋ କରିବୁ।
କ'ଣ ଗ୍ଲୋ କରିବ?
ସାଲାଡ଼ ଖାଇଲେ ଗ୍ଲୋ କରିବ।
ସତ କଥା, ହେଲ୍ଦି ଖାଇବା, ଗାଜର, ପିଆଜ, ଏ ପିଆଜ।
ତତେ ମୁଁ କୁହେ ସାଲାଡ଼ ଖା, ଗ୍ଲୋ କରିବ।
ମୋତେ ସୋ ସାଙ୍ଗମାନେ, ସେ ଲଞ୍ଚ ସାରିକି ଏବେ ଆମେ ବାହାରି ଯାଉଛୁ ଗୋଟେ ଲୋକେସନକୁ। କ୍ଲାଇଣ୍ଟ ହଠାତ୍ କଲ୍ କଲେ, ତ ଆମେ ବାହାରି ଯାଉଛୁ। ସୋ ସାଙ୍ଗମାନେ, ଆଉ ଏବେ ଦିଦିଙ୍କ ଘରୁ ଖାଇକି ଆସିଲା ପରେ ହଠାତ୍ କିନା କ୍ଲାଇଣ୍ଟ ଫୋନ୍ କଲେ କି ସ୍ପଟ୍ ଭିଜିଟ୍ ପାଇଁ। ତ ଏବେ ଆମେ ପଳେଇ ଆସିଛୁ ଲୋକେସନ୍ ଭିଜିଟ୍ କରିବା ପାଇଁ। ତ ଏଇଠି ଏବେ ଆମେ ଆସି ପହଞ୍ଚି ଯାଇଛୁ ଏ କନଭେନସନ୍, ଯେଉଁଟା ଅଛି ଆଳୁଗଦି ପାଖରେ। ତ ଚାଲନ୍ତୁ ଯିବା, ଦେଖିବା ଲୋକେସନଟା କେମିତି କ'ଣ ଅଛି ଆଉ କ'ଣ କଥାବାର୍ତ୍ତା ହେଇକି ଆସିବା କ୍ଲାଇଣ୍ଟ ସହିତ। ଆଉ ଚାଲନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ, ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ସୋ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହଲ୍ ଆଣ୍ଡ ତାର ଇଣ୍ଟେରିୟରଟା ହେଉଛି ଏଇଠି। ଆଣ୍ଡ ସେଠି ଯେଉଁଠି ଷ୍ଟେଜ୍ ପଡ଼ିଛି, ସେଇଠି ବ୍ୟାକଡ୍ରପ୍ ହେବ। ଏଇଟା ଆକ୍ଚୁଆଲି ଗୋଟେ ବର୍ଥଡ଼େ ଇଭେଣ୍ଟଟେ, ତ ତାର ଥିମ୍ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ଦେଇ ଏଇଠି କଥା ହେଉଛି। ତ କଥା ହେଇସାରିଲା ପରେ ଆମେ ଟିକେ ବାହାରିକି ନେଇକି ଯିବୁ ଛୋଟିକୁ ଗୋଟେ କ୍ଲିନିକ୍, ତାଙ୍କ ସ୍କିନ୍ ଦେଖାଇବା ପାଇଁ। ସୋ ସେ କ୍ଲାଇଣ୍ଟ ସହିତ କଥା ହେଇଗଲୁ ଆଣ୍ଡ ସେ ଆମକୁ ଫାଇନାଲ୍ କରିକି କହିବେ। ତ ଡେଟ୍ ଯେବେ ଅଛି, ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ମୋ ସହିତ। କ'ଣ ଥିମ୍ ହେଉଛି, ଗୋଟେ ୟୁନିକ୍ ଥିମ୍ ହେବାର ଅଛି ଆଗକୁ, ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ଜାଣିବା ପାଇଁ।
ତୋ ଜନ୍ମଦିନରେ ତୁ ମେଡ଼ିକାଲରେ ଟ୍ରିଟମେଣ୍ଟ ନୋ ସତ।
ଲାଗିଲା ମେଡ଼ିକାଲ ଟ୍ରିଟମେଣ୍ଟ? ଡର ବି ଲାଗିଲା, କାନ୍ଦିବ। ସୋ ସାଙ୍ଗମାନେ, ଆଉ ଏବେ ଆମେ ରେଡ଼ି ହେଇଯାଇଛୁ କ'ଣ ଟିକେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ଆପଣ ଜାଣିଛନ୍ତି ଶୀତ ଦିନରେ ବ୍ୟାଡ଼ମିଣ୍ଟନ ଖେଳିବା କେତେ ମଜା ଲାଗେ। ତ ଚାଲନ୍ତୁ, ରୋଶନ ବି ଅଛନ୍ତି ଆଉ ସମସ୍ତେ ସବୁ ମିଶିକି ଚାଲନ୍ତୁ ଗୋଟେ ମ୍ୟାଚ୍ ପକେଇବା, ଦେଖିବା ଏ ମ୍ୟାଚ୍ରେ କିଏ କ'ଣ ଜିତୁଛି କ'ଣ ନାହିଁ। ତ ଚାଲନ୍ତୁ, ଲେଟ୍ ନ କରିକି ମ୍ୟାଚ୍ ଟିକେ ଷ୍ଟାର୍ଟ କରିବା, ଚାଲନ୍ତୁ।
Three, go.
ମୁଁ ଠିଆ ହେଇ ଜିତିବି ଆଉ।
पता है, मैं काटूंगी।
ଏମିତି ମାରିବ, ମୁଁ ରାକେଟଟାକୁ ଏଇଠି ବାଡ଼େଇବି ତାପରେ। ପଳେଇଲା ଆଡ଼େ। ତମେ ଟିକେ ଦୌଡ଼, ମୁଁ ଦୌଡ଼ିବି, ତାଙ୍କୁ ଟିକେ ଦୌଡ଼େଇବି।
ଷଣ୍ଢ।
ଖେଳିଲେ ହଉନି ବା।
ତ ସାଙ୍ଗମାନେ, ଏବେ ଆପଣମାନେ ଦେଖିଲେ ବ୍ୟାଡ଼ମିଣ୍ଟନ ଖେଳି ସାରିଲା ପରେ, ଟିକେ ଫ୍ରେଶ୍ ହେଇସାରିଲା ପରେ ଏବେ ଆମେ ଆସିକି ପହଞ୍ଚିଛୁ ଖାଇବା ପାଇଁ, because ଆଜି ମଙ୍ଗଳବାର, ତ ମୁଁ କିଛି ବିନା ପିଆଜ ରସୁଣ ଖାଇବି, ବିନା ପିଆଜ ରସୁଣ ଖାଇବିନି, ବିନା ପିଆଜ ରସୁଣ ଖାଇବି। ସୋ ଆମେ ଟ୍ରିଓ ଆସିକି ପହଞ୍ଚି ଯାଇଛୁ ଆଉ ଡିଭାଇନର ଆଉ ଏମାନେ ସମସ୍ତେ ଆସୁଛନ୍ତି। ତ ଚାଲନ୍ତୁ ଖାଇଦେଇକି ଯିବା। ଏଇଟା one of my favourite place, ଯେଉଁଟା ହେଉଛି ଶ୍ରୀକୁଞ୍ଜ, ଶ୍ରୀଆରାମ ସାଇଡ଼୍ରେ, ଯେଉଁଟା ରାଜମହଲ ପାଖରେ ଅଛି। ମାନେ ପିଓର ଭେଜ୍, ଟେଷ୍ଟ ବି ଟିକେ ଅଲଗା ପ୍ରକାର। ତ ଚାଲନ୍ତୁ ଖାଇବାକୁ। ଭୋକ ଲାଗିଲାଣି, ଡେଇଁ ଡେଇଁକା ଭୋକ ଲାଗିଲାଣି। ଚାଲନ୍ତୁ। ସବା ଫାଷ୍ଟ ମୋର ପଳେଇ ଆସିଲା ରାଜ କଚୋରି।
ଚାଟ୍ ଏଟା ଯେଉଁ କୁହନ୍ତି। ଆଉ ଏଇଟା ମୋର ଏଇଠି ଶ୍ରୀକୁଞ୍ଜର, ଏଇଟା ମୋର ଭଲ, ମାନେ ମୋ ଫେଭରେଟ୍ ଏଇଟା ହେଲା। ଆଉ ଯେଉଁମାନେ ଶ୍ରୀକୁଞ୍ଜ ଆସୁଛନ୍ତି, ଥରେ ଏଇଟା ଟ୍ରାଏ କରନ୍ତୁ, ଜାଣିବେ ୟା ଟେଷ୍ଟ କେମିତି କ'ଣ। ଅଲଗା ପ୍ରକାର ଲାଗେ ମୋତେ ଏଇଟା। ମାମା ସେଠି ଖାଉଛନ୍ତି ଗାଜର ହାଲୁଆ। ଦେଇ ତାର ବର୍ଫି ଖାଇସାରିଲାଣି, ପ୍ଲେଟ୍ ଖାଲି ଅଛି। ମୋ ଲଡୁ ଅଧାଟା ଖାଇଛି। ବାବା ଆସି ଆମ ସହ ଜଏନ୍ କରିଦେଇଛନ୍ତି।
ଏକା ହିଁ ଆସି ଖାଇଦେଲା।
ତ ସାଙ୍ଗମାନେ,
ଯାହା ଅର୍ଡର ଥିଲା ନାହିଁ, ଆଉ ସବୁ ଖାଇଛି।
ହଁ, ମୋତେ ଯେଉଁ ଭୋକ ଲାଗୁଥିଲା, ମୁଁ ପୁରା ଦୁମଦାମ କିନା ଖାଇଦେଲି।
ହଜମ ହେଲା ପରେ ସେ ଷ୍ଟାର୍ଟ କଲା ବ୍ଲଗ।
ମୋର ଏବେ ମାନେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଲା ବେଳକୁ ମନେ ପଡୁଛି, ମୁଁ କହିଲି, ହେ, ମୁଁ ତ ବ୍ଲଗ୍ କରିନି।
ମାନେ କେତେବେଳେ ଭାବିଲା ହାକୁଡ଼ି ଗୋଟେ ବାହାରିଲା ପରେ ମତେ ବ୍ଲଗଟା ବନେଇବାର ଅଛି। ସେତିକିବେଳେ ତାର ମନେ ପଡ଼ିଲା ମୁଁ ବ୍ଲଗ ବନେଇବି।
ଖାଇଛି କିଏ? ସେଇ ଜଣେ।
ଖାଇଛି କଣ ଜଣା ବା, ମୁଁ ରୁଟି ପଡିଛି, ଖାଇଛି କଣ?
ବାବା, ମାମା, ବାବାର ମାମାର ଦି ଜଣଙ୍କର ଖାଇବା ଆସିକି ସରିକି ସରିଲା ପରେ ମସଲା କୋଲ୍ଡ ଡ୍ରିଙ୍କସ୍ ପରେ ମୋର ମନେ ପଡୁଛି, ଏ ମୁଁ ବ୍ଲଗ୍
ହାକୁଟା ମାରିଥିବ କଣ ଭୁଲିଗଲି ସେ ହାକୁଟା ବୋଧେ।
ସେ ହାକୁଟା।
ତୁ ଆ, ତତେ ମୁଁ ଟ୍ରେନିଂ ଦେବି।
ଦେନି।
ସୋ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିଲେ ଆଜି ଦିନ ଯାକର ଯାହା ବି ସ୍କେଡ୍ୟୁଲ୍ ଥିଲା, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଥିବି କି ଆପଣମାନେ ମୋ ବ୍ଲଗ୍ଟିକି, ମୋ ଭିଡ଼ିଓଟିକି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ନ୍ୟୁ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ। ଭଲରେ ଥାନ୍ତୁ ସମସ୍ତେ। କ'ଣ keep supporting Nivia Odia Vlogs. Love you all. Thanks for watching. ମୋ ଗପଟି ସରିଲା, ଫୁଲ ଗଛଟି ମଲା। Bye guys, thanks for watching.